ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଆଜିକାର ଏଇ ଅନଲାଇନ୍ କାଳାଂଶକୁ ସ୍ୱାଗତ। ଆଜି ଆମେ ତମ ସଂସ୍କୃତ ବହି ସରସ୍ୱତୀ ସଂସ୍କୃତ ଭାଷା ସୋପାନ 4 ବହିର ସପ୍ତମ ପାଠ, ଅଷ୍ଟମ ପାଠ ଏବଂ ଦ୍ୱାଦଶ ପାଠର ପ୍ରଶ୍ନୋତ୍ତର ଆଲୋଚନା କରିବା। ଏହିସବୁ ବିଷୟରୁ ତମର ତୃତୀୟ ଏକକ ପରୀକ୍ଷାରେ ପ୍ରଶ୍ନ ପଡ଼ିବ। ଆଜି ଆମେ ଯେଉଁ ପ୍ରଶ୍ନ ନମୁନା ଗୁଡ଼ିକ ଉପରେ ଆଲୋଚନା କରିବା ସେଗୁଡ଼ିକ ହେଉଛି, 1 ନମ୍ବରରେ ଅଛି ସଂସ୍କୃତ ଭାଷାୟା ଉତ୍ତରମ ପ୍ରଦେୟମ। 2 ନମ୍ବରରେ ଅଛି ସଂସ୍କୃତ ଭାଷାୟା ଅନୁବାଦଂ କୁରୁତ। ଠିକ୍ ଅଛି। 3 ନମ୍ବରରେ ଅଛି ମାତୃଭାଷାୟା ଅନୁବାଦଂ କୁରୁତ। 4 ନମ୍ବରରେ ଅଛି ଶୂନ୍ୟ ସ୍ଥାନାନି ପୂରୟତ। 5 ନମ୍ବରରେ ଅଛି ସଂଖ୍ୟୟା ଲିଖତ। 6 ନମ୍ବରରେ ଅଛି ଅକ୍ଷରେଣ ଲିଖତ। ତାହେଲେ ଚାଲ ଦେଖିବା ଏଇସବୁ ପ୍ରଶ୍ନର ଉତ୍ତର କିପରି କରିବ। ନମ୍ବର 1ରେ କ୍ୱେଶ୍ଚନ୍ ଅଛି ଦେଖ, ସଂସ୍କୃତ ଭାଷାୟା ଉତ୍ତରଂ ପ୍ରଦେୟମ କହିଲେ ସଂସ୍କୃତ ଭାଷାରେ ଉତ୍ତର ଦିଅ। କରେ ଅଛି ଦେଖ, ଶିକ୍ଷକଃ କିଂ କଥୟତି? ଶିକ୍ଷକଃ କଥୟତି ବତ୍ସ ସତ୍ୟଂ ବଦ ଧର୍ମଂ ଚର ଗୁରୁଜନାନ୍ ମାନୟ ପାଠଂ ପଠ। ଖରେ ଅଛି ମାତା କିଂ କଥୟତି? ମାତା କଥୟତି ପୁତ୍ରଃ ସ୍ନାନଂ କୁରୁ, ଧ୍ୟାନଂ କୁରୁ, ଭଜନଂ କୁରୁ, ବିଦ୍ୟାଳୟଂ ଗଚ୍ଛ, ଦେବଂ ନମ। ଗ ନମ୍ବରରେ ଅଛି ଦେଖ, ସୈନିକଃ କିଂ ବଦତି? ଉତ୍ତର ହେବ ସୈନିକଃ ବଦତି ଭ୍ରାତଃ ଦେଶସେବାଂ କୁରୁ, ବଳିଷ୍ଠଃ ଭବ, ସ୍ୱାର୍ଥଂ ତ୍ୟଜ, ରାଷ୍ଟ୍ରହିତଂ ସାଧୟ। ତା ପରବର୍ତ୍ତୀ ଘ, ଗୋପବନ୍ଧୁଃ କସ୍ୟ ପୁତ୍ରଃ ଆସୀତ୍? ଉତ୍ତର ହେବ ଗୋପବନ୍ଧୁଃ ଦୈତାରୀ ଦାସସ୍ୟ ପୁତ୍ରଃ ଆସୀତ୍। ନେକ୍ସଟ କ୍ୱେଶ୍ଚନ୍, ସହ କୁତ୍ର ବନବିଦ୍ୟାଳୟମ୍ ଅସ୍ଥାପୟତ୍? ଉତ୍ତର ହେବ ସହ ସତ୍ୟବାଦୀ ନଗରେ ବନବିଦ୍ୟାଳୟମ୍ ଅସ୍ଥାପୟତ୍। ଚରେ ଅଛି ଦୁର୍ଗତ ସେବାର୍ଥଂ ସହ କିମ୍ ଅରଚୟତ୍? ଦୁର୍ଗତ ସେବାର୍ଥ ସହ ସେବା ସମିତିମ୍ ଅରଚୟତ୍। ଛଅରେ ଅଛି ଦେଖ, କଦା ସହ ଗ୍ରାମଂ ଗ୍ରାମମ୍ ଅଗଚ୍ଛତ୍? ଉତ୍ତର ହେବ ଦୁର୍ଭିକ୍ଷ ସମୟେ ସହ ଗ୍ରାମଂ ଗ୍ରାମମ୍ ଅଗଚ୍ଛତ୍। ନେକ୍ସଟ କ୍ୱେଶ୍ଚନ୍ ଅଛି କଦା ସହ ଅକ୍ରନ୍ଦତ୍? ଉତ୍ତର ହେବ ଲୋକାନାଂ ଦୁର୍ଦ୍ଦଶା ବର୍ଣ୍ଣନ ସମୟେ ସହ ଅକ୍ରନ୍ଦତ୍। ଜରେ ଅଛି ସହ କୁତ୍ର ଭାଗମ୍ ଅନୟତ୍? ଉତ୍ତର ହେବ ସହ ସ୍ୱାଧୀନତା ସଂଗ୍ରାମେ ଭାଗମ୍ ଅନୟତ୍। ନିୟରେ ଅଛି ବନ୍ଦୀଗୃହେ ସହ କିମ୍ ଅକରତ୍? ଉତ୍ତର ହେବ ବନ୍ଦୀଗୃହେ ସହ ବହୁ ପୁସ୍ତକାନି ଅଲିଖିତ। ନେକ୍ସଟ କ୍ୱେଶ୍ଚନ୍ ଅଛି ସହ କେଷାଂ ବନ୍ଧୁଃ ଆସୀତ୍? ଉତ୍ତର ହେବ ସହ ଦରିଦ୍ରାଣାଂ ବନ୍ଧୁଃ ଆସୀତ୍। ନେକ୍ସଟ, ଗୋପବନ୍ଧୁଃ ଶୈଶବକାଳତଃ କଥମ୍ ଆସୀତ୍? ଗୋପବନ୍ଧୁଃ ଶୈଶବକାଳତଃ ଅତୀବ ଧର୍ମପରାୟଣଃ ଆସୀତ୍। କୋଃ ଜନାନାଂ ଦୁର୍ଦ୍ଦଶାମ୍ ଅପଶ୍ୟତ୍? ଗୋପବନ୍ଧୁଃ ଜନାନାଂ ଦୁର୍ଦ୍ଦଶାମ୍ ଅପଶ୍ୟତ୍। ନେକ୍ସଟ କ୍ୱେଶ୍ଚନ୍ ଅଛି କୋଃ ବହୁବାରଂ କାରାବରଣମ୍ ଅକରତ୍? ଗୋପବନ୍ଧୁଃ ବହୁବାରଂ କାରାବରଣମ୍ ଅକରତ୍। କୋଃ ଜନାନ୍ ପୁତ୍ରବତ୍ ଅପଶ୍ୟତ୍? ଉତ୍ତର ହେବ ଗୋପବନ୍ଧୁଃ ଜନାନ୍ ପୁତ୍ରବତ୍ ଅପଶ୍ୟତ୍। ନେକ୍ସଟ, ସତ୍ୟବାଦୀ ନଗରେ ଗୋପବନ୍ଧୁଃ କିମ୍ ଅସ୍ଥାପୟତ୍? ଉତ୍ତର ହେବ ସତ୍ୟବାଦୀ ନଗରେ ଗୋପବନ୍ଧୁଃ ବନବିଦ୍ୟାଳୟମ୍ ଅସ୍ଥାପୟତ୍। ବର୍ତ୍ତମାନ ଆମେ ନମ୍ବର 2 କ୍ୱେଶ୍ଚନ୍ ସଂସ୍କୃତ ଭାଷାୟା ଅନୁବାଦଂ କୁରୁତ ଦେଖିବା।
ଅନୁବାଦଂ କୁରୁତ ଅର୍ଥାତ୍ ସଂସ୍କୃତ ଭାଷାରେ ଅନୁବାଦ କର। ଓଡ଼ିଆରେ କ୍ୱେଶ୍ଚନ୍ ଦିଆହେଇଛି, ସେଇ କ୍ୱେଶ୍ଚନ୍କୁ ସଂସ୍କୃତରେ ଅନୁବାଦ କରିବାକୁ ପଡ଼ିବ। ତାହେଲେ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। କରେ ଅଛି ହେ ପୁଅ ସତ କଥା କୁହ। ହେ ପୁଅକୁ ସଂସ୍କୃତରେ କୁହାଯାଏ ବତ୍ସ। ସତ କଥା କୁହ, ସତ୍ୟଂ ବଦ। ଖରେ ଅଛି ଧର୍ମ ଆଚରଣ କର, ସଂସ୍କୃତରେ ହେବ ଧର୍ମଂ ଚର। ଗରେ ଅଛି ଦେଖ ଗୁରୁଜନମାନଙ୍କୁ ମାନ, ସଂସ୍କୃତରେ ହେବ ଗୁରୁଜନାନ୍ ମାନୟ। ଘ ନମ୍ବରରେ ଅଛି ଦେଖ, ପାଠ ପଢ଼। ସଂସ୍କୃତରେ ହେବ ପାଠଂ ପଠ। ଓ ନମ୍ବରରେ ଅଛି ଦେଖ, ସ୍ନାନ କର। ସଂସ୍କୃତରେ ହେବ ସ୍ନାନଂ କୁରୁ। ଚରେ ଅଛି ଧ୍ୟାନ କର। ସଂସ୍କୃତରେ ହେବ ଧ୍ୟାନଂ କୁରୁ। କରର ସଂସ୍କୃତ ଶବ୍ଦ ତାହେଲେ କୁରୁ। ତାପରେ ଅଛି ଦେଖ 6 ନମ୍ବର, ଭଜନ କର। ସଂସ୍କୃତରେ ହେବ ଭଜନଂ କୁରୁ। ନେକ୍ସଟ କ'ଣ ଅଛି ଦେଖିବା। ଜରେ ଅଛି ଦେଖ, ବିଦ୍ୟାଳୟ ଯାଅ। ଉତ୍ତର ହେବ କ'ଣ? ବିଦ୍ୟାଳୟଂ ଗଚ୍ଛ। ଝରେ ଅଛି ଦେବତାଙ୍କୁ ନମସ୍କାର କର। ଉତ୍ତର ହେବ ଦେବଂ ନମ। ନ୍ୟରେ ଅଛି ହେ ଭାଇ ଦେଶ ସେବା କର। ହେ ଭାଇର ସଂସ୍କୃତ ହେଲା ଭ୍ରାତଃ। ଦେଶ ସେବା କରର ସଂସ୍କୃତ ହେଲା ଦେଶ ସେବାଂ କୁରୁ। ଟରେ ଅଛି ଦେଖ, ବଳବାନ ହୁଅ। ତାର ସଂସ୍କୃତ ହେବ ବଳିଷ୍ଠ ଭବ। ପରବର୍ତ୍ତୀ କ'ଣ ଅଛି ଆମେ ଦେଖିବା। ଠରେ ଅଛି ଦେଖ, ସ୍ୱାର୍ଥ ତ୍ୟାଗ କର। ଉତ୍ତର ହେଲା ସ୍ୱାର୍ଥ୍ୟଂ ତ୍ୟଜ। ଡରେ ଅଛି ରାଷ୍ଟ୍ରର ହିତ ସାଧନ କର। ଉତ୍ତର କ'ଣ ହେବ? ରାଷ୍ଟ୍ରହିତଂ କୁରୁ। ଢରେ ଅଛି ଗୋପବନ୍ଧୁ ଦୈତାରୀ ଦାସଙ୍କର ପୁଅ ଥିଲେ। ଉତ୍ତର ହେବ ଗୋପବନ୍ଧୁ ଦୈତାରୀ ଦାସସ୍ୟ ପୁତ୍ରଃ ଆସୀତ୍। ମୂର୍ଦ୍ଦନରେ ଅଛି ଦେଖ, ବାଲ୍ୟକାଳରୁ ସେ ଅତ୍ୟନ୍ତ ଧର୍ମପରାୟଣ ଥିଲେ। ସଂସ୍କୃତରେ ଅନୁବାଦ କଲେ ହେବ ଶୈଶବ କାଳତଃ ସଃ ଅତୀବ ଧର୍ମପରାୟଣଃ ଆସୀତ୍। ଠିକ୍ ଅଛି, ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତରେ ଅଛି ଦେଖ, ଗୋପବନ୍ଧୁ ସତ୍ୟବାଦୀ ନଗରେ ଆଦର୍ଶ ବନବିଦ୍ୟାଳୟ ସ୍ଥାପନ କରିଥିଲେ। ସଂସ୍କୃତରେ ଅନୁବାଦ କଲେ ହେବ ଗୋପବନ୍ଧୁ ସତ୍ୟବାଦୀ ନଗରେ ଆଦର୍ଶ ବନବିଦ୍ୟାଳୟ ଅସ୍ଥାପୟତ୍। ଥରେ ଅଛି ଦେଖ, ପୀଡ଼ିତ ଜନତାଙ୍କ ସେବା ପାଇଁ ସେ ସେବା ସମିତି ନିର୍ମାଣ କରିଥିଲେ। ତାହେଲେ ତାକୁ ସଂସ୍କୃତରେ ଅନୁବାଦ କଲେ ହେବ ଦୁର୍ଗତ ସେବାର୍ଥ ସହ ସେବା ସମିତି ଅରଚୟତ୍। ଦରେ ଅଛି ଦେଖ, ଦୁର୍ଭିକ୍ଷ ସମୟରେ ପ୍ରତି ଗ୍ରାମକୁ ଯାଉଥିଲେ। ସଂସ୍କୃତରେ ଅନୁବାଦ କଲେ ହେବ ଦୁର୍ଭିକ୍ଷ ସମୟେ ଗ୍ରାମଂ ଗ୍ରାମମ୍ ଅଗଚ୍ଛତ୍। ଧରେ ଅଛି ଦେଖ, ଲୋକମାନଙ୍କ ପୀଡ଼ା ଦେଖୁଥିଲେ। ସଂସ୍କୃତରେ ଅନୁବାଦ କଲେ ହେବ ଜନାନାଂ ଦୁର୍ଦ୍ଦଶାମ୍ ଅପଶ୍ୟତ୍। ତା ପରବର୍ତ୍ତୀ ଅଛି ନରେ, ପୀଡ଼ା ବର୍ଣ୍ଣନା ସମୟରେ ସେ କାନ୍ଦୁଥିଲେ। ଉତ୍ତରରେ କ'ଣ ହେବ? ସଂସ୍କୃତରେ ଅନୁବାଦ କଲେ ହେବ ଦୁର୍ଦ୍ଦଶା ବର୍ଣ୍ଣନ ସମୟେ ସହ ଅକ୍ରନ୍ଦତ୍। ପରେ ଅଛି ଦେଖ, ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମରେ ଭାଗ ନେଇଥିଲେ। ସଂସ୍କୃତରେ ଅନୁବାଦ କଲେ ହେବ ଗୋପବନ୍ଧୁ ସ୍ୱାଧୀନତା ସଂଗ୍ରାମେ ଭାଗମ୍ ଅନୟତ୍। ଫ ନମ୍ବର ଅଛି, ବହୁବାର କାରାବରଣ କରିଥିଲେ। ଉତ୍ତରରେ ହେବ ବହୁବାରଂ କାରାବରଣମ୍ ଅକରତ୍। ତାପରେ ଅଛି ଦେଖ ବରେ, ବନ୍ଦୀ ଜୀବନଯାପନ କରିଥିଲେ। ତାକୁ ସଂସ୍କୃତରେ ଅନୁବାଦ କଲେ ହେବ ବନ୍ଦୀ ଜୀବନମ୍ ଅଯାପୟତ୍। ଭରେ ଅଛି, ବନ୍ଦୀ ଘରେ ସେ ବହୁ ବହି ଲେଖିଥିଲେ। ସଂସ୍କୃତରେ ଅନୁବାଦ କଲେ ହେବ ବନ୍ଦୀଗୃହେ ସହ ବହୁ ପୁସ୍ତକାନି ଅଲିଖିତ। ଲେଖିଥିଲେ ର ସଂସ୍କୃତ ହେଲା ଅଲିଖିତ। ମରେ ଅଛି ଦେଖ, ଗୋପବନ୍ଧୁ ଗରିବମାନଙ୍କର ସାଙ୍ଗ ଥିଲେ। ସଂସ୍କୃତରେ ଅନୁବାଦ କଲେ ହେବ ଗୋପବନ୍ଧୁ ଦରିଦ୍ରାଣାଂ ବନ୍ଧୁ ଆସୀତ୍। ବୁଝିହେଲା ପିଲାମାନେ?
ଆମେ ଯେଉଁ ବାକ୍ୟ ଗୁଡ଼ିକର ସଂସ୍କୃତରେ ଅନୁବାଦ କଲେ, ସେହି ସଂସ୍କୃତ ବାକ୍ୟ ଗୁଡ଼ିକର ଯଦି ପ୍ରଶ୍ନ ପଡ଼େ ମାତୃଭାଷାୟା ଅନୁବାଦଂ କୁରୁତ, ସେତେବେଳେ ସେଇ ସଂସ୍କୃତ ବାକ୍ୟ ଗୁଡ଼ିକ ପ୍ରଶ୍ନରେ ରହିବ ଏବଂ ଉତ୍ତରରେ ସେଇ ଓଡ଼ିଆ ବାକ୍ୟ ଗୁଡ଼ିକ ରହିବ। ତାହେଲେ ସଂସ୍କୃତ ଭାଷାନି ଅନୁବାଦଂ କୁରୁତ ଏବଂ ମାତୃଭାଷାୟା ଅନୁବାଦଂ କୁରୁତ, ଏଇ ଦୁଇଟି ଯାକ କ୍ୱେଶ୍ଚନ୍ ପାଟର୍ନ ଏକାପରି। ବୁଝିହେଲା? ଏବେ ଯେଉଁ ଯେଉଁ କ୍ୱେଶ୍ଚନ୍ ପାଟର୍ନ, ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କଲେ, ସେଇ ପ୍ରଶ୍ନ ଗୁଡ଼ିକୁ ଓଲଟାଇ ଦେଲେ ଆମର ମାତୃଭାଷାୟା ଅନୁବାଦଂ କୁରୁତ ପ୍ରଶ୍ନଟିର ଉତ୍ତର ହେବ। ତାହେଲେ ଯଦି ମାତୃଭାଷାୟା ଅନୁବାଦଂ କୁରୁତର ପ୍ରଶ୍ନରେ ବନ୍ଦୀ ଜୀବନମ ଅଜାପୟତ ଥିବ ପ୍ରଶ୍ନରେ, ତାହେଲେ ଉତ୍ତରରେ କ'ଣ ହେବ? ବନ୍ଦୀ ଜୀବନଯାପନ କରିଥିଲେ। ଠିକ୍ ଅଛି, ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ
4 ନମ୍ବର କ୍ୱେଶ୍ଚନ୍ ଦେଖିବା କ'ଣ ଅଛି।
ଶୂନ୍ୟ ସ୍ଥାନାନି ପୂରୟତ। ତାହେଲେ କ'ଣ ଶୂନ୍ୟ ସ୍ଥାନାନି ପୂରୟତ କହିଲେ ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଶୂନ୍ୟ ସ୍ଥାନାନି ପୂରୟତରେ କ'ଣ ଦେଇଛି? କରେ ଦେଖ ଦେଇଛି ଗୁରୁଜନାନ ମାନୟ, ସରି, ଗୁରୁଜନାନ ଡ୍ୟାସ୍, ଡ୍ୟାସ୍ରେ ମୁଁ ଲେଖିଦେଇଛି ମାନୟ। ତାହେଲେ ଖରେ ଅଛି ଦେଖ ଡ୍ୟାସ୍ ଚର, କ'ଣ ହେବ? ତାହେଲେ ଆମେ ପଢ଼ିଥିଲେ କ'ଣ? ଧର୍ମଂ ଚର। ଗରେ ଅଛି ସତ୍ୟଂ ଡ୍ୟାସ୍, କ'ଣ ପଢ଼ିଥିଲେ ଆମେ? ସତ୍ୟଂ ବଦ। ଘରେ ଅଛି ସ୍ନାନ ଡ୍ୟାସ୍, ଡ୍ୟାସ୍ରେ କ'ଣ ହେବ ତାହେଲେ? ସ୍ନାନ କୁରୁ। ଉଁରେ ଅଛି ଦେଖ ଡ୍ୟାସ୍ ଗଛ, କ'ଣ ହେବ? ଆମେ ପଢ଼ିଥିଲେ ୟା ପୂର୍ବରୁ ବିଦ୍ୟାଳୟଂ ଗଛ। ଚରେ ଅଛି ଦେଖ ଦେବଂ ଡ୍ୟାସ୍, କ'ଣ ହେବ ଡ୍ୟାସ୍ରେ? ଦେବଂ ନମ। ଛରେ ଅଛି ଦେଖ ଦେଶ ସେବାଂ ଡ୍ୟାସ୍, କ'ଣ ହେବ ତାହେଲେ ଡ୍ୟାସ୍ରେ? ଦେଶ ସେବାଂ କୁରୁ। ତା ପରବର୍ତ୍ତୀ କ'ଣ ଅଛି ଦେଖିବା। 6 ପରେ ଜରେ ଅଛି ଦେଖ ଡ୍ୟାସ୍ ଭବ, ଆମେ ପଢ଼ିଥିଲେ କ'ଣ? ବଳିଷ୍ଠ ଭବ। ଡ୍ୟାସ୍ ତ୍ୟଜ, କ'ଣ ହେବ ତାହେଲେ ଏଇଟା? ସ୍ୱାର୍ଥ୍ୟଂ ତ୍ୟଜ। ନ୍ୟରେ ଅଛି ଦେଖ ରାଷ୍ଟ୍ରହିତଂ ଡ୍ୟାସ୍, କ'ଣ ହେବ? ରାଷ୍ଟ୍ରହିତଂ ସାଧୟ। ଟରେ ଅଛି ଦେଖ ଡ୍ୟାସ୍ ଦୈତାରୀ ଦାସସ୍ୟ ପୁତ୍ରଃ ଆସୀତ୍, ଡ୍ୟାସ୍ରେ କ'ଣ ହେବ? ଗୋପବନ୍ଧୁଃ ଦୈତାରୀ ଦାସସ୍ୟ ପୁତ୍ରଃ ଆସୀତ୍। ଠରେ ଅଛି ଦେଖ ଶୈଶବ କାଳତଃ ସହ ଅତୀବ ଡ୍ୟାସ୍ ଆସୀତ୍, ଶୈଶବ କାଳତଃ ସହ ଅତୀବ ଧର୍ମପରାୟଣଃ ଆସୀତ୍।
ଏବେ ଆମେ ନମ୍ବର 5 କ୍ୱେଶ୍ଚନ୍ ଦେଖିବା।
ସଂଖ୍ୟୟା ଲିଖତ, ମାନେ ଅକ୍ଷରରେ ଲେଖା ହେଇଛି, ତମେ ସଂଖ୍ୟାରେ ଲେଖିବ। କରେ ଅଛି ଦେଖ ଏକବିଂଶତି, ଏକବିଂଶତି, ବିଂଶତି କହିଲେ 20, ଏକବିଂଶତି କହିଲେ 21। ତାପରେ ଦ୍ୱାବିଂଶତି କହିଲେ 22। ତାପରେ ଦେଖ ଅଛି ତ୍ରୟବିଂଶତିର ଅର୍ଥାତ୍ ତାକୁ ସଂଖ୍ୟାରେ ଲେଖିଲେ ହେବ 23। ଚତୁର୍ବିଂଶତି ତାକୁ ସଂଖ୍ୟାରେ ଲେଖିଲେ ହେବ 24। ପଞ୍ଚବିଂଶତି ତାକୁ ସଂଖ୍ୟାରେ ଲେଖିଲେ 25। ଷଡ଼ବିଂଶତି ତାକୁ ସଂଖ୍ୟାରେ ଲେଖିଲେ ହେବ 26। ତାପରେ ଅଛି ଦେଖ ସପ୍ତବିଂଶତି ହେଲେ ସପ୍ତ କହିଲେ 7, ସପ୍ତବିଂଶତି କହିଲେ 27। ତାପରେ ଅଷ୍ଟବିଂଶତି କହିଲେ 28। ତାପରେ ନବବିଂଶତି କହିଲେ 29, 2ରେ 9।
ତାପରେ ତ୍ରିଂଶତ, ତ୍ରିଂଶତ କହିଲେ 30। ଠିକ୍ ସେଇଭଳିଆ ହେବ 31। ଦେଖ, ଏଠି ଲେଖା ହେଇଛି 31 କହିଲେ, ତ୍ରିଂଶତ କହିଲେ ଆମେ ଜାଣିଲେ 30, 31 କହିଲେ 3ରେ 1, 31। ଦ୍ୱାତ୍ରିଂଶତ କହିଲେ, ଦ୍ୱା କହିଲେ 2, ତ୍ରିଂଶତ କହିଲେ 30, ତାହେଲେ ଦ୍ୱାତ୍ରିଂଶତ କହିଲେ 32, 3ରେ 2। ତ୍ରୟତ୍ରିଂଶତ କହିଲେ 3ରେ 3, 33। ଚତୁତ୍ରିଂଶତ କହିଲେ 3ରେ 4, 34। ପଞ୍ଚତ୍ରିଂଶତ କହିଲେ 3ରେ 5, 35। ଷଡ଼ତ୍ରିଂଶତ କହିଲେ 3ରେ 6, 36।
ତାପରେ ଦେଖ, ସପ୍ତତ୍ରିଂଶତ କହିଲେ 3ରେ 7, 37। ତାପରେ ଅଷ୍ଟତ୍ରିଂଶତ କହିଲେ 3ରେ 8, 38। ତାପରେ ନବତ୍ରିଂଶତକୁ ସଂଖ୍ୟାରେ ଲେଖିଲେ 3ରେ 9, 39। ତାପରେ ଚତ୍ୱାରିଂଶତକୁ ସଂଖ୍ୟାରେ ଲେଖିଲେ 4ରେ 0, 40। ବୁଝିହେଲା ପିଲାମାନେ?
ତା ପରବର୍ତ୍ତୀ ପ୍ରଶ୍ନ ଅଛି, ଅକ୍ଷରେଣ ଲିଖତ କହିଲେ ସଂଖ୍ୟାରେ ଲେଖା ହେଇଛି ଏବଂ ତାକୁ ଅକ୍ଷରରେ ଲେଖିବାକୁ ପଡ଼ିବ। ପ୍ରଶ୍ନରେ ସଂଖ୍ୟାରେ ଦିଆହେଇଥିବ, ତମକୁ ଉତ୍ତର ଅକ୍ଷରରେ ଲେଖିବାକୁ ପଡ଼ିବ। ଠିକ୍ ଅଛି? ତାହେଲେ ଏଠି ଦେଖ, ସଂଖ୍ୟାରେ ଲେଖା ହେଇଛି 4 1 1 40। ତାହେଲେ ତାକୁ କ'ଣ କହିବା? ଅକ୍ଷରରେ ଲେଖିଲେ କ'ଣ ହେବ? ତାହେଲେ ଆମେ ଜାଣିଛେ 40ଟାକୁ ଚତ୍ୱାରିଂଶତ କୁହାଯାଏ, ନାଇଁ କି? ତାହେଲେ 4ରେ 1ଟାକୁ କ'ଣ ହେବ? 1 ଚତ୍ୱାରିଂଶତ। ଦେଖ, ଲେଖା ହେଇଛି 1 ଚତ୍ୱାରିଂଶତ। ଏଠି ଦେଖ, ଲେଖା ହେଇଛି 4ରେ 2। ତାହେଲେ କ'ଣ ହେବ ଅକ୍ଷରରେ ଲେଖିଲେ? 2 ଚତ୍ୱାରିଂଶତ। ତାପରେ ଦେଖ ଅଛି 4ରେ 3, କ'ଣ ହେବ? ଏଇଟା 3 ଅଛି, ତେଣୁ ତ୍ରିଚତ୍ୱାରିଂଶତ ହେବ। 4ରେ 4 କ'ଣ ହେବ? 4 ଅଛି, ତେଣୁ ଚତୁଶ୍ଚତ୍ୱାରିଂଶତ ହେବ। ତାପରେ ଦେଖ, 4ରେ 5 ଅଛି, ତାପରେ କ'ଣ ହେବ? ତାକୁ ଅକ୍ଷରରେ ଲେଖିଲେ ପଞ୍ଚ ଚତ୍ୱାରିଂଶତ ହେବ। ତାପରେ ଅଛି ଦେଖ, 4ରେ 6 କ'ଣ ହେବ? ଷଟ୍ ଚତ୍ୱାରିଂଶତ। ତାପରେ ଅଛି ଦେଖ, 4ରେ 7 କ'ଣ ହେବ? ସପ୍ତ ଚତ୍ୱାରିଂଶତ। ତାପରେ ଅଛି ଦେଖ, 4ରେ 8 କ'ଣ ହେବ? ତାକୁ ଅକ୍ଷରରେ ଲେଖିଲେ ଅଷ୍ଟ ଚତ୍ୱାରିଂଶତ। ତାପରେ ଅଛି ଦେଖ, 4ରେ 9 କ'ଣ ହେବ? ତାହେଲେ ନବ ଚତ୍ୱାରିଂଶତ। ତାପରେ ଅଛି ଦେଖ, 5ରେ 0 କ'ଣ ହେବ? 50।
ତାହେଲେ ଆଜି ଆମେ ଯେଉଁ ସବୁ ପ୍ରଶ୍ନ ନମୁନା ବିଷୟରେ ଆଲୋଚନା କଲେ, ସେସବୁକୁ ତମେ ଘରେ ଅଭ୍ୟାସ କରିବ।